ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ତା ସହିତ ଆଜି ଆମେ ଜାଣିବା ମିଥୁନ ଲଗ୍ନର ବ୍ୟକ୍ତିମାନେ କେଉଁ ପାତ୍ରରେ ଖାଦ୍ୟ ଖାଇଲେ ଦେହ ପାଇଁ ଭଲ ରହିବ, କେଉଁ ପାତ୍ର ଦାନ କରିବେ ଏବଂ କେଉଁ ପାତ୍ରର ବ୍ୟବହାର ତାଙ୍କ ପାଇଁ ଅତି ଉତ୍ତମ। କଥା ହେବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 23 ତାରିଖ ଫେବୃଆରୀ ମାସ 2024 ମସିହା, ଶୁକ୍ରବାର ଅଛି। ମାଘ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା କର୍କଟ ରାଶିରେ ଅଛନ୍ତି ଏବଂ ପୂର୍ଣ୍ଣିମା ହେଇଛି। ପୂର୍ଣ୍ଣିମା ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ଚନ୍ଦ୍ରମାଙ୍କର। ଆଜି ମୁଁ ଗୋଟେ ଏତେ ସୁନ୍ଦର ଉପାୟ ଆପଣମାନଙ୍କୁ କହିବି। ଆପଣ ଦିନ 3:34 ପରେ ଯେଉଁ ପୂର୍ଣ୍ଣିମା ହେଉଛି, ଏଇ ଯେଉଁ ପୂର୍ଣ୍ଣିମାରେ ଆପଣ ଆପଣଙ୍କର ମା, ଯିଏ ଆପଣଙ୍କୁ ଜନ୍ମ ଦେଇଛନ୍ତି ସେ ମା, ସମସ୍ତେ ମା ହେଇପାରିବେ, ସମସ୍ତେ ସ୍ନେହ ଶ୍ରଦ୍ଧା କରିବେ, କିନ୍ତୁ ଯାହାଠାରୁ ଆପଣ ଜନ୍ମ ହେଇଛନ୍ତି ବା ଯଦି ସେଇ ମା ଆପଣଙ୍କ ପାଖରେ ନାହାନ୍ତି, ଯିଏ ଆପଣଙ୍କୁ ମାର ସ୍ନେହ ଦେଇଛନ୍ତି ସିଏ ହେଇପାରିବେ। ଯଦି ସେ କେହି ନାହାନ୍ତି, ଆପଣ ଆପଣଙ୍କର ଶାଶୁଙ୍କ ପାଖରେ ରହୁଛନ୍ତି, ସେ ବି ମା। ବୁଝିହେଲା ନା? ଏମାନଙ୍କ ଭିତରୁ ଯିଏ ଆପଣଙ୍କ ପାଖରେ ଥିବେ, ଝିଅମାନେ ବିଶେଷ ଭାବରେ ଘରେ ରହୁଛନ୍ତି, ମା ମାନେ ତ ପାଖରେ ଥିବେ ନା। ଆଜି ଆପଣ କ'ଣ କରିବେ, ଯେଉଁ 3:34 ପରେ ଯେଉଁ ପୂର୍ଣ୍ଣିମା ହେଉଛି, ଇଏ ମାଘ ମାସର ପୂର୍ଣ୍ଣିମା, ବହୁତ ପବିତ୍ର ମାସ, ବହୁତ ପୁଣ୍ୟ ମାସ, ଗୁପ୍ତ ନବରାତ୍ରି ଯାଇଛି। ଏଇ ଯେଉଁ ପୂର୍ଣ୍ଣିମା ହେଇଛି, 3:34 ପରେ ଆପଣ କିଛି କଞ୍ଚା କ୍ଷୀର ଆଣିବେ, ଠିକ୍ ଅଛି? କଞ୍ଚା କ୍ଷୀରକୁ ଆପଣ କ'ଣ କରିବେ, କୌଣସି ହ୍ୱାଇଟ୍ କଲର୍ର ପାତ୍ର, ଯେଉଁ ସେରାମିକ୍ର ଆସୁଛି, ହ୍ୱାଇଟ୍ କଲର୍ର ପାତ୍ରରେ ଆପଣ ଅଳ୍ପ କିଛି କଞ୍ଚା କ୍ଷୀର ପକାଇଦେବେ। କଞ୍ଚା କ୍ଷୀର ଦେଲେ ସେଥିରେ ଟିକେ ଅତର ପକାଇଦେବେ, ଯେଉଁ ଆପଣ ଯେଉଁ ଅତର ବ୍ୟବହାର କରୁଛନ୍ତି ନା, ସାମାନ୍ୟ ଟିକେ ଅତର ସେଥିରେ ପକାଇଦେବେ ଏବଂ କିଛି ଜଳ ରଖିଦେବେ। ଆପଣ କ'ଣ କରିବେ, ସେ ଯେଉଁ ଆପଣଙ୍କର ଯେଉଁ ଯିଏ ଶାଶୁ ବା ମାଉସୀ ମା, ସେମାନଙ୍କୁ କ'ଣ କରିବେ, ସେମାନେ ଗୋଟେ ବସିଲେ, ଚେୟାରରେ ବସିଲେ, ତାଙ୍କ ପାଦ ପାଖରେ ଆପଣ ବସିବେ। ସେଇ ଯେଉଁ କ୍ଷୀରର ଯେଉଁ ଜଳରେ ଆପଣ କ'ଣ କରିବେ, ମାଆଙ୍କର ପାଦକୁ ବହୁତ ଭଲ ଭାବରେ, ଯେମିତି ଛୋଟ ପିଲାମାନଙ୍କର ସେବା କରାଯାଉଛି, ଛୋଟ ପାଦ ପିଲାମାନଙ୍କର ପାଦକୁ ଯେମିତି ସଫା କରୁନାହାନ୍ତି, ସେମିତି କ'ଣ କରିବେ, ଆପଣଙ୍କର ସେ ଛୋଟ ଟାୱେଲ ରଖିକି ସେ କ୍ଷୀର ଜଳରେ ମାଆଙ୍କର ପାଦ ବୁଡ଼େଇକି ତାଙ୍କ ପାଦକୁ, ଆପଣ କେମିତି ଯାଇ ପାର୍ଲରରେ ନିଜ ପାଦକୁ ସଫା କରୁଛନ୍ତି, ସେମିତି ପୁରା ବହୁତ ଭଲ ଭାବରେ ସେ କ୍ଷୀର ଜଳରେ, ଆଉ କିଛି ଲାଗିବନି, ସାବୁନ ବ୍ୟବହାର କରିବେନି ଜମା ନାହିଁ। ଆପଣ ମାଆଙ୍କର ପାଦକୁ ସଫା କରିବେ। ସଫା କରିସାରିଲା ପରେ ସେ କ୍ଷୀର ଜଳରେ ତାପରେ କ'ଣ କରିବେ, ତାଙ୍କ ପାଦକୁ ଟାୱେଲରେ ପୋଛିଦେବେ, ମାଆଙ୍କୁ ପ୍ରଣାମ କରିବେ। ପ୍ରଣାମ କରିସାରିଲା ପରେ ସେ ଯେଉଁ କ୍ଷୀର ଜଳକୁ ନେଇ ଆପଣ କୌଣସି ମାଟିରେ ଢାଳିଦେବେ। ତାର ମାନେ, ତାର କଥା ହେଉଛି କି ଆପଣ ପ୍ରଥମତଃ ପୂର୍ଣ୍ଣିମାରେ ମାଆଙ୍କର ସେବା କଲେ, କ୍ଷୀର ହେଉଛି କମ୍ପ୍ଲିଟ୍ ମା, ଆଉ ମାଆଙ୍କ ଉପରେ ଚନ୍ଦ୍ରମାଙ୍କର ଏତେ ପ୍ରଭାବ ଥାଏ, ଏତେ ପ୍ରଭାବ ଥାଏ, ଆପଣଙ୍କର 100 ମୋତିର ମାଳ ବି କାମ କରିବନି। 100 ମୋତିର ମାଳା ଆପଣ ଯଦି ଧାରଣ କରିବେ, ଆପଣଙ୍କର ଚନ୍ଦ୍ର ଏତେ ଷ୍ଟ୍ରଙ୍ଗ ହେବେନି ଯେତିକି ଆପଣ ଆପଣଙ୍କର ମାଆଙ୍କର ପାଦକୁ କ୍ଷୀରରେ ଧୋଇଦେଲେ ଯେତିକି ଆପଣ ପାଇବେ, ରେଜଲ୍ଟ ପାଇବେ ଚନ୍ଦ୍ରମାଙ୍କର। ଯେଉଁମାନଙ୍କର ଚନ୍ଦ୍ର ତ ବିଛା ରାଶିରେ ଅଛନ୍ତି, ଯେଉଁମାନଙ୍କର ଚନ୍ଦ୍ର ମକର ରାଶିରେ ଅଛନ୍ତି, ଯେଉଁମାନଙ୍କର ଚନ୍ଦ୍ର ଶନି ରାହୁ କେତୁଙ୍କ ସହିତ ରହିଛନ୍ତି, ବିଲକୁଲ ଷ୍ଟ୍ରଙ୍ଗ ହେଇପାରନ୍ତିନି। ହେଇପାରନ୍ତି ଷ୍ଟ୍ରଙ୍ଗ, କିନ୍ତୁ ଡିସିସନ୍ ଗୁଡ଼ାକ ନେବାରେ ପ୍ରୋବ୍ଲେମ୍ କରନ୍ତି। ବହୁତ ଏକା ଉପରକୁ ଦେଖେଇବେ ଷ୍ଟ୍ରଙ୍ଗ, କିନ୍ତୁ ଭିତରେ ଏତେ ଭାଙ୍ଗି ଗୁଣ୍ଡ ହେଇଯାଇଥିବେ, କେମିତି ଭିତରୁ ଷ୍ଟ୍ରଙ୍ଗ, ନିଜକୁ ନିଜକୁ ସେ ଦୁର୍ବଳ ଫିଲ୍ କରନ୍ତି, କିନ୍ତୁ ସାମ୍ନା ବ୍ୟକ୍ତି ନ ଜାଣିପାରିବନି। ଯଦି ଆଜି ଆପଣଙ୍କର ମାଆଙ୍କର ପାଦ 3:34 ପରେ ଆପଣ ସନ୍ଧ୍ୟା ସମୟରେ କିମ୍ବା 4ଟାରେ, 5ଟାରେ, 6ଟାରେ, କେତେବେଳେ ବି ଆପଣ ପୂର୍ଣ୍ଣିମା ତିଥି ହେଇଯାଉଛି, ଆପଣ ଏ ଉପାୟକୁ କରିବେ, ଦେଖିବେ ଆପଣଙ୍କର ଚନ୍ଦ୍ରମା ଯେ କେତେ ଯେ ଷ୍ଟ୍ରଙ୍ଗ ହେବ, ଯେଉଁ ଆପଣ ନିଜେ ନୋଟିସ୍ କରିବେ, ପୁରା 100% ସତ୍ୟ। ଆପଣ ନୋଟିସ୍ କରନ୍ତୁ ଆପଣଙ୍କର କେଉଁ ହାଉସ୍ରେ ଚନ୍ଦ୍ରମା ଅଛନ୍ତି, କାହା ସହିତ ଅଛନ୍ତି ଏବଂ କ'ଣ ରେଜଲ୍ଟ ଦେଉଛନ୍ତି। ସେଇ ହାଉସ୍ର ଏତେ ସୁନ୍ଦର ରେଜଲ୍ଟ ଆପଣଙ୍କୁ ମିଳିବ ନା ପ୍ରତ୍ୟେକ ଭାବ। ଦେଖନ୍ତୁ, 8 ନମ୍ବର ଘରଟା ମୃତ୍ୟୁର ଘର। ମୃତ୍ୟୁ ମାନେ କ'ଣ? 12ଟା ଜିନିଷ ସେଇ ଘରେ ଅଛି, ରିସର୍ଚ୍ଚଠୁ ଆରମ୍ଭ କରିକି କେତେ ପ୍ରାରବ୍ଧର ପ୍ରତ୍ୟେକଟି ଜିନିଷ, ଗୁପ୍ତ ଭାବରେ ଥିବା ଜିନିଷ। ଆପଣଙ୍କର 8 ନମ୍ବର ଘରେ ବି ଯଦି ଚନ୍ଦ୍ରମା ଥିବ ନା, ତାର ଯେଉଁ ପଜିଟିଭ ଜିନିଷଟା ଆପଣଙ୍କୁ ସେ ଦେଇଦେବ। ଆପଣ ପ୍ରତ୍ୟେକ, ଏଇଟା ମୁଁ କହିଲି ଗୋଟେ ପୂର୍ଣ୍ଣିମା, ଗୋଟେ ପୂର୍ଣ୍ଣିମାରେ କରିବେନି, ଆପଣ ପ୍ରତ୍ୟେକ ପୂର୍ଣ୍ଣିମାରେ ଏହାକୁ ଯଦି କରିବେ ନା, ମାଆଙ୍କର ପାଦକୁ କଞ୍ଚା କ୍ଷୀରରେ ସଫା କରିଦେବେ, ଜଳ ମିଶାଇବେ, କ୍ଷୀର ଅଳ୍ପ ଟିକେ ଦେବେ ପୁରା, ଆଉ ତାପରେ ନେଇକି ମାଟିରେ ଦେବେ ସେଟାକୁ। କ'ଣ ହେଲା?
ଚନ୍ଦ୍ରମା ହେଲେ କ୍ଷୀର, ମାଟି ହେଲା ମଙ୍ଗଳ। ଚନ୍ଦ୍ର ମଙ୍ଗଳ ଲକ୍ଷ୍ମୀ ଯୋଗ ମଧ୍ୟ ସୃଷ୍ଟି ହେବ, ପଇସା ବି ଆସିବ ଆପଣଙ୍କ ପାଖକୁ। ଲକ୍ଷ୍ମୀ ଯୋଗ ମାନେ ଲକ୍ଷ୍ମୀ ମାଙ୍କ ପାଖରେ କ'ଣ ଅଛି? ଅର୍ଥ ତ ଅଛି ନା। ଚନ୍ଦ୍ର ହେଲେ କ୍ଷୀର, ମଙ୍ଗଳ ହେଲା ମାଟି। ଆପଣ ମାଙ୍କର ପାଦକୁ ଧୋଇଲେ ସେଥିରେ ଦୁଇ ମାନେ ଚନ୍ଦ୍ରମାଙ୍କର କମ୍ପ୍ଲିଟ୍ ପ୍ରଭାବ ରହିଲା। ଆପଣ ତାକୁ ନେଇକି ମାଟିରେ ଦେଲେ ବହୁତ ଶୁଭ ଫଳ ମିଳିବ ଆପଣଙ୍କୁ। ଆଜି କରନ୍ତୁ। ପ୍ରତ୍ୟେକ ପୂର୍ଣ୍ଣିମାରେ ମାଙ୍କ ପାଦକୁ କଞ୍ଚା କ୍ଷୀରରେ ସଫା କଲେ, ଛୋଟ ଛୁଆ ବି ଅଛନ୍ତି, ମୁଁ କହୁଛି ଯେଉଁମାନେ 13-14 ବର୍ଷର ଝିଅ ଅଛନ୍ତି, 15 ବର୍ଷର ଝିଅ ଅଛନ୍ତି, 20 ବର୍ଷର ଝିଅ ଅଛନ୍ତି, ଆପଣଙ୍କର ଲାଇଫ୍ ଆଗକୁ କେତେ ପଡ଼ିଛି। ଛୋଟ ପିଲାମାନେ ମାର ପାଦରେ କିଛି ନାହିଁ, ଖାଲି କ୍ଷୀର ଜଳ ଦେଇକି ପାଦକୁ ଏମିତି ହାତରେ ଦେଇଦିଅ। ଅନ୍ୟମାନେ ଯେଉଁମାନେ ଅଛନ୍ତି ସେମାନେ ପିଲାମାନଙ୍କୁ ଏତେ ଚନ୍ଦ୍ରମା ବଳବାନ ହେବେ, ଏତେ ଫେମ୍ ମିଳିବ ସେମାନଙ୍କୁ। ପଞ୍ଚମ ଭାବର ଚନ୍ଦ୍ର, ଏକାଦଶର ଚନ୍ଦ୍ର ଯଦି ଥିବ, ଆପଣ ପବ୍ଲିକକୁ ଆସିବାକୁ ଚାହୁଁଛନ୍ତି, ମାର ପାଦ ଛୁଇଁକି ମାର ପାଦକୁ ଜଳରେ କରିଦିଅନ୍ତୁ ନା, ଆପଣ ରିଆଲିଟି ଶୋରେ ବି ନମ୍ବର 1 ହେଇଯିବେ। ଦେଶ ବିଦେଶ ସବୁଆଡ଼େ ଆପଣଙ୍କର ଯଶ ଖ୍ୟାତି ଉଡ଼ିବ। କରିକି ଦେଖନ୍ତୁ, ତାପରେ ରେଜଲ୍ଟ କ'ଣ ଆପଣ ନିଜେ ଜାଣିପାରିବେ, ନିଜେ ଅନୁଭବ କରିପାରିବେ। ଆଜି କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଅଶ୍ଳେଷା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 10ଟା 33ରୁ 12ଟା ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 6ଟା 14ରୁ 7ଟା ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 7ଟା 46ରୁ 10ଟା 5 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 12ଟା 23ରୁ 2ଟା 41 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 4ଟା 13ରୁ 5ଟା 45 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 7ଟା 25ରୁ ରାତ୍ର 9ଟା 5 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବିରି, ତେଲ ଜାତୀୟ ଖାଦ୍ୟ ଯଦି ନ ନେଉଛନ୍ତି, ବିରି, ରାଶି ଏସବୁ ଆପଣଙ୍କ ଦେହ ପାଇଁ ବହୁତ ଭଲ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ଚନ୍ଦ୍ର ସୁଧି ଯେ ଦେଖିବା, ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଖୁସି ଆପଣଙ୍କର ଚାରିଗୁଣା ବଢ଼ିଯିବ। ଆଜି ଆପଣଙ୍କ ମନ ଭିତର ସମସ୍ତ ଦୁଃଖ ଚାଲିଯିବ। ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ଶୁଭ ରହିବ, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ଆନନ୍ଦ ମିଳିବ, ଅର୍ଥ ଆସିବା ସହିତ ସମ୍ମାନ ମଧ୍ୟ ମିଳିବ। ଶିକ୍ଷା ଅନୁଷ୍ଠାନରେ ଯଦି କାର୍ଯ୍ୟ କରୁଛନ୍ତି ତେବେ ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ମଧ୍ୟ ରହିଛି। କୌଣସି ବି ବିଜନେସ୍ କରୁଥିଲେ, ଯେଉଁ ବିଜନେସ୍ ଥିଲା ତାର ଆଉ ଏକ ପାର୍ଟ ଯେଉଁଟାକି ଅଲଗା ଜାଗାରେ ଆପଣ ଓପେନ୍ କରିପାରନ୍ତି। ହୋଟେଲ ହେଉ, ଆପଣଙ୍କର କିଛି ବି ଜିନିଷ ଗୋଟେ ଜାଗାରେ କରିଥିଲେ ସେଟାକୁ ଆଉ ଗୋଟେ ଜାଗାକୁ ନେବେ। ଅତ୍ୟନ୍ତ ଭାବରେ ଶୁଭ ରହିଛି ଆପଣଙ୍କର ଏହା। ମନ ଭିତରେ ଅନେକ ପ୍ରକାରର ଖୁସି ଆପଣଙ୍କର ଆସିବ। ମହିଳାମାନେ ଯେଉଁମାନେ ହାଉସୱାଇଫ୍ ଅଛନ୍ତି, ଯେଉଁମାନେ ରୋଷେଇ କରନ୍ତି, ବହୁତ ସୁନ୍ଦର ରୋଷେଇ କରିବେ ଆଜି। ଆପଣଙ୍କ ରୋଷେଇକୁ ଯିଏ ଖାଇବେ ସେ ହିଁ ଆପଣଙ୍କୁ କେତେ ଦିନ ପର୍ଯ୍ୟନ୍ତ ବହୁତ ପ୍ରଶଂସା ମଧ୍ୟ କରିବେ। ଆଜି ଖାଦ୍ୟ ବହୁତ ଭଲ ବନେଇବେ। ହୋଟେଲ ବିଜନେସ୍ ମଧ୍ୟ ବହୁତ ଭଲ ରହିବ। ସମ୍ମାନ ଆଜି ଆପଣଙ୍କୁ ମିଳିବ। ଆପଣଙ୍କର ଘର କାର୍ଯ୍ୟ ହେବ। ଗାଡ଼ିକୁ ନେଇ କିଛି ବିବାଦ ବା କିଛି ସମସ୍ୟା ଥିଲା, ଏ ସମସ୍ୟାର ମଧ୍ୟ ସମାଧାନ ହେବ। ମନ ଭିତରେ ବହୁତ ଖୁସି, କିଛି ଜୁଏଲାରୀ କିଣାକିଣି କରିବେ। ଅନେକ କିଛି ଆନନ୍ଦ ଏବଂ ଖୁସି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କମ୍ୟୁନିକେସନ ଅତ୍ୟନ୍ତ ଭାବରେ ଶୁଭ ରହିବ। ଆଜି ଚିହ୍ନା ଜଣା ନିଜ ଲୋକଙ୍କ ସହିତ କଥା ହେବେ। କୌଣସି କାର୍ଯ୍ୟ ଆପଣଙ୍କର କୌଣସି ଭାଇ ଭଉଣୀଙ୍କ ସହିତ ମିଶିକି କରିବାର ଥିଲା, ଆପଣ କଲିଗମାନଙ୍କ ସହିତ କରିବାର ଥିଲା, ଆପଣ କୌଣସି ଷ୍ଟାଫଙ୍କ ସହିତ କୌଣସି କାର୍ଯ୍ୟରେ ଯିବାର ଥିଲା, ଆପଣ ଯିବେ, କାର୍ଯ୍ୟ କରିବେ, ବହୁତ ଭଲ ରହିବ। ନୂଆ ଫୋନ୍ କିଣାକିଣି କରିପାରନ୍ତି। କମ୍ୟୁନିକେସନ ତ ଏତେ ଷ୍ଟ୍ରଙ୍ଗ ରହିବ ଯେ ଆପଣଙ୍କ କଥାରେ କଥାରେ ହିଁ ସବୁ କାର୍ଯ୍ୟ କରିନେବେ, ସେ ଜାଗାକୁ ଯିବାକୁ ପଡ଼ିବ ନାହିଁ। ପାଖାପାଖି ଜାଗା ଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭ ରହିଛି। ମନ ଭିତରେ ଢେର ସାରା ଆନନ୍ଦ ଏବଂ ଖୁସି ମଧ୍ୟ ଆସିବ। ଦ୍ୱନ୍ଦ୍ୱ ମଧ୍ୟ ଆପଣଙ୍କର ଦୂର ହୋଇଯିବ। କୌଣସି ପବ୍ଲିକ ପ୍ଲେସ୍ରେ ଆଜି କୌଣସି ଭାବରେ ବେଶୀ ଟାଇମ୍ ସେ ଜାଗାରେ ଆଜି ଦିଅନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖାଦ୍ୟକୁ ନେଇ କିଛି ଚିନ୍ତା ବଢ଼ିବ। ଭୋକ ଲାଗୁଥିବ କିନ୍ତୁ କାର୍ଯ୍ୟ ବ୍ୟସ୍ତତା ଭିତରେ ରହୁଥିବେ। ଖାଦ୍ୟର ନେଇ କଷ୍ଟ ରହିଛି କିମ୍ବା ଆପଣଙ୍କର ଗୋଟେ ପରେ ଗୋଟେ ଖାଦ୍ୟ ଯେଉଁଟାକି ଆପଣଙ୍କ ଦେହ ପାଇଁ ଠିକ୍ ନ ଲାଗିବ, ସେ ଖାଦ୍ୟକୁ ଖାଇଦେଉଥିବେ, ଦେଖିଲା ବେଳକୁ ଠିକ୍ ମଧ୍ୟ କିଛି ଲାଗୁନଥିବ। ଏଭଳି କିଛି ସମସ୍ୟା ରହିଛି। ମନ ଭିତରେ କୌଣସି ପ୍ରକାରର ଖୁସିକୁ ଆପଣ ବହୁତ ପାଖରୁ ପାଇବେ, କିନ୍ତୁ ତାକୁ କମ୍ପ୍ଲିଟ୍ କରିପାରିବେ ନାହିଁ। ଆପଣ ଜାଣିଥିବେ ଏ ଖୁସି ଆପଣଙ୍କ ପାଖକୁ ଆସୁଛି, କିନ୍ତୁ କମ୍ପ୍ଲିଟ୍ ଏନ୍ଜୟ ତାକୁ କରିପାରିବେ ନାହିଁ, କିଛି ବାଧା ଦେଖାଯିବ, ସେଭଳି ସିଚୁଏସନ୍। ବ୍ୟାଙ୍କର କାର୍ଯ୍ୟ ଆପଣଙ୍କର ହୋଇଯିବ। ଆପଣ ଆଜି ଲିକ୍ୱିଡ଼ କ୍ୟାସ୍କୁ ବହୁତ ଭଲ ପାଇବେ। କୌଣସି ଜାଗାରେ ଆପଣଙ୍କର ଲିକ୍ୱିଡ଼ କ୍ୟାସ୍ ମଧ୍ୟ ଆପଣଙ୍କ ପାଖକୁ କିଛି ଆସିବ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଅପେକ୍ଷା। ଆପଣଙ୍କର ପରିବାର ଭିତରେ କେହି ଆପଣଙ୍କର କଥାକୁ ମାନେ ଆପଣଙ୍କୁ ଟିକେ ଆପଣଙ୍କ କଥାଟାକୁ ସେ କାଟିବେ, ତାଙ୍କ କଥା କହିବେ, ସେଟାକୁ ଆପଣ ବାଲାନ୍ସ ନ କଲେ ପରିବାର ଭିତରେ ଅଶାନ୍ତି, କଷ୍ଟ ମଧ୍ୟ କିଛି ଦେଖା ଦେଇପାରେ। ଆଜି ଆପଣଙ୍କର ପିତା ଆପଣଙ୍କୁ ବହୁତ ଗାଇଡ଼ କରିବେ, ଗାଇଡ଼ ଭିତରେ ରହିବେ, କାରଣ ଭୁଲ କଲେ ତ ଗାଇଡ଼ କରିବେ ନା, ତ ଭୁଲ ନ କଲେ ହିଁ ଗାଇଡ଼ ନାହିଁ। ସେମିତି ନିଜର ପ୍ରତ୍ୟେକଟି କାର୍ଯ୍ୟକୁ ଠିକ୍ ଠାକ୍ ଭାବରେ କରିବାକୁ ଚେଷ୍ଟା କରିବେ। ଆପଣଙ୍କର କଳା କ୍ଷେତ୍ର ଆପଣଙ୍କ ପାଇଁ ବହୁତ ପ୍ରସିଦ୍ଧି ଆଣିଦେବ। ଯଦି ଆପଣଙ୍କର କଥା କହିକି ଅର୍ଥ ଇନକମ୍, ଗୀତ ଗାଉଛନ୍ତି ଆପଣ, କୌଣସି କାଉନସିଲର ଅଛନ୍ତି, ଷ୍ଟେଜ୍ ପ୍ରୋଗ୍ରାମ କରୁଛନ୍ତି, ତେବେ ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କୁ କିଛି ବି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଭାବ ପ୍ରବଣତାର ଗୋଟେ ସୀମା ଥାଏ। ଆପଣ ଭାବ ପ୍ରବଣତା ଠାରୁ ଆହୁରି ଅଧିକ ଦୁଇ ପାଦ ଆଗକୁ ପଳେଇଯିବେ। ଆପଣଙ୍କର ଯେତେ ସବୁ ନିଜର ଲାଇଫଷ୍ଟାଇଲ୍, ମାନେ ନିଜର ହେଲ୍ଥ ଚେକଅପ୍ କରିବାକୁ ଯିବେ, ନିଜର ୟୋଗା କ୍ଲାସ୍ କରିବେ, ନିଜର ଗେଟଅପ୍ କରିବେ, ନିଜର ସ୍ପା ସେଲୁନ୍ ଯିବେ, ମାନେ ନିଜ ଉପରେ ଯେତେ ସବୁ ନିଜକୁ ଖୁସି କରିବା ପାଇଁ, ନିଜକୁ ସୁନ୍ଦରତା ଆଡ଼କୁ ନେବା ପାଇଁ, ନିଜର ହେଲ୍ଥକୁ ଠିକ୍ କରିବା ପାଇଁ, ନିଜର ଏଜୁକେସନକୁ ଷ୍ଟ୍ରଙ୍ଗ କରିବା ପାଇଁ, ନିଜର କମ୍ୟୁନିକେସନକୁ ଷ୍ଟ୍ରଙ୍ଗ କରିବା ପାଇଁ ଆପଣଙ୍କର ପ୍ରଭାବଟା, ଆପଣଙ୍କର ଖୁସିଟା, ଆପଣଙ୍କର ଏଫର୍ଟ ସବୁ ନିଜ ଉପରେ ଆଜି ରହିବ। ଅନ୍ୟକୁ ଏତେ ଗୁରୁତ୍ୱ ଦେବେନି। ଆଜି ବହୁତ କିଛି କଥା ଭାବିବେ, ବହୁତ ଇମୋସନାଲ ହୋଇଯିବେ। ଆଜି ଆପଣଙ୍କର ଲାଇଫଷ୍ଟାଇଲରେ ପରିବର୍ତ୍ତନ ଆସିବ। ମିଡ଼ିଆକୁ ଟଚ୍ କରିପାରନ୍ତି। ମଡେଲିଂ କ୍ୟାରିୟର ଆପଣଙ୍କ ପାଇଁ ଭଲ ରହିବ, ବିଜନେସ୍ ଭଲ ରହିବ, ଏଜୁକେସନ୍ ପାର୍ଟ ମଧ୍ୟ ଭଲ ରହିବ, କ୍ୟାରିୟର ମଧ୍ୟ ଭଲ ଅଛି, ଅନେକ କିଛି। କିନ୍ତୁ ଗୋଟେ ଜିନିଷ କ'ଣ ନା, ଆପଣ ଇମୋସନାଲ ହେବେନି ଆଜି ଜମା ବି। ଅଧିକ ହେଲେ ପ୍ରୋବ୍ଲେମ୍, ଅଧିକ ହେଲେ ଆପଣଙ୍କର ଖୁସି ନଷ୍ଟ ହେଇଯିବ। ଆପଣ ଭାବିବେ ତ ସେଇ ଜିନିଷକୁ ଆଉ ଅଲଗା ଜିନିଷକୁ ମୁଣ୍ଡ ଭିତରକୁ ଆଣିବେ କେମିତି? ତ ସେଭଳି ରହିଛି ସିଚୁଏସନ୍। ଯେତିକି ଆବଶ୍ୟକ ଇମୋସନାଲ, ସେତିକି ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ବି ଅତି ଅସହାୟ ନାରୀଙ୍କୁ ଗୋଟେ ପ୍ୟାକେଟ୍ କ୍ଷୀର ଶ୍ରଦ୍ଧାର ସହିତ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚ ଅଧିକ ରହିଛି, ମନମାଳିନ୍ୟ ରହିବ, ଡିଷ୍ଟର୍ବ କିଛି ରହିବେ। ଆବଶ୍ୟକତା ନଥିଲେ ବି ଖର୍ଚ୍ଚ କରିବେ, ଆବଶ୍ୟକ ଥିଲେ ତ ନିଶ୍ଚୟ ଖର୍ଚ୍ଚ ହେବ, କିନ୍ତୁ ଅଧିକ ରହୁଛି ଖର୍ଚ୍ଚ। ନିଜର ଚିହ୍ନା ଜଣା ବ୍ୟକ୍ତିମାନଙ୍କ ପାଇଁ ଆଜି ଖର୍ଚ୍ଚ ହେବ। ନିଜ ପାଇଁ କିଛି ଜିନିଷ କିଣାକିଣି କରିବେ, ଶୁଭ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହେବ। ନିଦ ଆଜି ଆପଣଙ୍କୁ ବହୁତ ଲାଗିବ। ବେଡରୁମ୍ ପାଇଁ ବହୁତ ଜିନିଷ କିଣାକିଣି କରିବେ, କିନ୍ତୁ ଶୋଇବାରେ ଶୋଇବା ଅଛି, ଦିନ ରାତି ଶୋଇବେନି ଆଜି ଜମା ବି, କିଛି ଜିନିଷକୁ ଲସ୍ କରିନେବେ। ଆବଶ୍ୟକ ଅନୁସାରେ ଶୋଇବାର ଦେଖିବେ, କିନ୍ତୁ ନିଦ ଆଜି ଆପଣଙ୍କୁ ବହୁତ ଲାଗିବ। ବହୁତ ଠାକୁର ଭଗବାନଙ୍କ ପାଇଁ ଫୁଲ ସାଜସଜା ଆଣିବେ, ଏତେ ସମୟ ବସିବେ, ଏଇଟା ପାଠ କରିବେ, ସେଇଟା କରିବେ, କିନ୍ତୁ ମାନେ ବହୁତ ଭାବିବେ ବହୁତ ଅଧିକ, କିନ୍ତୁ କାର୍ଯ୍ୟ କଲା ବେଳକୁ ଆପଣଙ୍କର କମ୍ ହେଇଯିବ। ଆଜି ମୁଁ ଏତିକି ଅଧ୍ୟାୟ ଗୀତା ପାଠ କରିବି, ଏଇଟା କରିବି, ସେଇଟା କରିବି, ସବୁ କରିବେ, ପାଠ ପଢ଼ା ଆରମ୍ଭ କଲା ବେଳକୁ ଆଉ ମନ ଲାଗିବ ନାହିଁ। ଏଇଭଳି ସିଚୁଏସନ୍ ଆଜି ଦେଖା ଦେଇପାରେ। ଚୋରି ହେଇଯିବାର ସମ୍ଭାବନା ରହିଛି, ଖର୍ଚ୍ଚ ହେଇଯିବାର ସମ୍ଭାବନା ରହିଛି। ନିଜର ଅତି ପ୍ରିୟ ବ୍ୟକ୍ତିଙ୍କୁ ନିଜର ସିକ୍ରେଟ୍, ଟପ୍ ସିକ୍ରେଟ୍ ଆଜି ବିଲକୁଲ କୁହନ୍ତୁ ନାହିଁ। କୌଣସି ଜିନିଷ ନିଜ ବ୍ୟକ୍ତିଙ୍କ ଦ୍ୱାରା ଚାଲିଯିବାର ସମ୍ଭାବନା ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବହୁତ କିଛି ଶୁଭ ଫଳ ଆପଣଙ୍କୁ ମିଳିବ, ବହୁତ କିଛି ଅର୍ଥ ଆପଣଙ୍କ ପାଖକୁ ଆସିବ। ଏଜୁକେସନ୍ ପାର୍ଟ ଭଲ ରହିବ, ଦ୍ୱନ୍ଦ୍ୱ ଦୂର ହେବ, କଳହ କ୍ଲେଶ କଷ୍ଟରୁ ବାହାରି ଆସିବେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଶିକ୍ଷା କ୍ଷେତ୍ର ଭଲ ରହିଛି। ଏଜୁକେସନ୍ ପାର୍ଟ ଯେଉଁଟାକି ଶିକ୍ଷା କ୍ଷେତ୍ର, ସେଇଟା ତ ଅତି ଉତ୍ତମ ରହିଛି। ଆପଣଙ୍କର ଟିଚର ଆପଣଙ୍କୁ ବହୁତ ଭଲ ପାଇବେ। ଆଡ଼ମିସନ୍ ଭଲରେ ହେବ, ରେଜଲ୍ଟ ଭଲ ଆସିବ, ଏକ୍ଜାମ୍ ଭଲ ହେବ। ଯାହାର ସମସ୍ତଙ୍କର କ'ଣ ଏକା ସାଙ୍ଗରେ ରେଜଲ୍ଟ, ଏକା ସାଙ୍ଗରେ ଏକ୍ଜାମ୍ ହେଉଛି? ଯାହାର ଏକ୍ଜାମ୍ ଦେବାର ଥିବ, କାହାର କେଉଁଠି ରେଜଲ୍ଟ ଆସିବାର ଥିବ, କେଉଁଠି କୌଣସି ଟିଚର ସହିତ ଇଣ୍ଟରାକ୍ଟ ଥିବ, ତ ସବୁ ଜିନିଷ ଯେଉଁ ଏଜୁକେସନ୍ ପାର୍ଟକୁ ନେଇକି ହିଁ ଜିନିଷ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଅଟକି ଥିବା ଧନ ଆପଣଙ୍କ ପାଖକୁ ଆସିବ, ଅତିଥି ଆପଣଙ୍କ ଗୃହକୁ ଆସିବେ, ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ରହିବ, କୌଣସି ଏକ ବିବାଦର ଅନ୍ତ ମଧ୍ୟ ଘଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପିମ୍ପୁଡ଼ିମାନଙ୍କୁ ମିଠା ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର ପ୍ରସିଦ୍ଧି ମିଳିବ, ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଆପଣଙ୍କର ମନ ଭିତରର କଷ୍ଟ ଦୂର ହେବ, ସମସ୍ୟାରୁ ବାହାରି ଆସିବେ। ମନ ଭିତରେ କୌଣସି ଏକ ବହୁତ ବଡ଼ ଖୁସି ଆପଣଙ୍କୁ ଅପେକ୍ଷା କରିଛି। ଅନେକ କିଛି କଷ୍ଟ ଭିତରୁ ଆପଣଙ୍କୁ ଅତି ସୁନ୍ଦର ଭାବରେ ବାହାରି ଆସିବେ, ପ୍ରମୋସନ ହେଇଯିବ, ଲିଗାଲ ସମସ୍ୟାର ସମାଧାନ ହେଇପାରେ, ରିହାବ ସେଣ୍ଟରରୁ ଆପଣ ଫେରି ପାରନ୍ତି, ବନ୍ଧନ ମୁକ୍ତ ହୋଇପାରନ୍ତି। କୌଣସି ଏକ ଜାଗାର ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ସେ ଜିନିଷଟା ଆପଣଙ୍କର କ୍ଲିୟର ହେଇଯିବ। ଆପଣଙ୍କ ଉପରେ ବହୁତ ବଡ଼ ଗୋଟେ ବଡ଼ ବୋଝ ହଟିଯିବ। ଆପଣଙ୍କର କ୍ୟାରିୟର ଷ୍ଟେବୁଲ ରହିବେ ମଧ୍ୟ ଆପଣ। ଆପଣଙ୍କୁ ସରକାରୀ କାଗଜପତ୍ରର ପ୍ରୋବ୍ଲେମ୍ ଥିଲା, ପେନସନ୍ କାର୍ଯ୍ୟ ହେଇପାରୁନଥିଲା, ଅଟକିଥିବା କିଛି କାର୍ଯ୍ୟ ଥିଲା, କିଛି ଗୋଟେ ହୋଇଯିବ। ଟ୍ରାନ୍ସଫର କ୍ଷେତ୍ରରେ ଆପଣ କୌଣସି ହୋମଟାଉନକୁ ଆପଣଙ୍କର ଫେରି ପାରନ୍ତି। ଗୃହ ସୁଖ ଏବଂ କ୍ୱାର୍ଟର ଯଦି ଆଲର୍ଟ ହେବାର ଥିଲା ବା ଡିଲେ ହେଉଥିଲା, ସେଇଟା ଆପଣଙ୍କୁ ମିଳିଯିବାର ସମ୍ଭାବନା ବହୁତ ଅଧିକ ରହିଛି। କୌଣସି ଏକ ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କୁ ଅନେକ କିଛି ସଫଳତା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ଦହି ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ନିଜ ଭାଗ୍ୟ ଆଜି ଆପଣଙ୍କ ସହିତ ରହିଛି। ଆପଣଙ୍କ ଭାଗ୍ୟ ଆପଣଙ୍କ ସହିତ। ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଅନେକ କିଛି ଖୁସି ମଧ୍ୟ ଆସିବ, ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ପୂଜା ପାଠ ବହୁତ କରିବେ, ଦ୍ୱନ୍ଦ୍ୱ ଦୂର ହେବ, ଡାଉଟ୍ ମନରୁ ଚାଲିଯିବ, ମାଇଣ୍ଡ ବହୁତ ସାର୍ପ ଏବଂ କ୍ଲିୟର ରହିବ। କୌଣସି ଏକ କାର୍ଯ୍ୟ କରିବା ପାଇଁ ଆପଣଙ୍କ ମନ ଭିତରେ ଯଦି ଭୟ ଥିଲା, ସେ ଭୟ ମଧ୍ୟ ଦୂର ହୋଇଯିବ। ପୂଜା ପାଠ ବହୁତ କରିବେ, ସମ୍ମାନ ମିଳିବ, ପ୍ରସିଦ୍ଧି ମିଳିବ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମଧ୍ୟ ମିଳିବ। ସନ୍ତାନ କ୍ଷେତ୍ର ଭଲ ରହିଛି, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ର ମଧ୍ୟ ଶୁଭ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମନ ଏପଟ ସେପଟ ହେବ, ମନ ଭଲ ଲାଗିବ ନାହିଁ। କୌଣସି ଏକ ଜିନିଷରେ ଆପଣଙ୍କୁ ପାର୍ସିଆଲିଟି ଦେଖାଯିବ, ମାନେ ଆପଣଙ୍କ ପ୍ରତି ପାର୍ସିଆଲିଟି ହେଇଥିବ, ଯେଉଁଟାକି ଆପଣ ନିଜେ ଫିଲ୍ କରିପାରିବେ, ନିଜେ ଜାଣିପାରିବେ। କୌଣସି ଏକ ଜିନିଷର ସତ୍ୟତାକୁ ଆଜି ଆପଣ ମଧ୍ୟ ଜାଣିବେ, ଯେଉଁଟାକି ଆପଣଙ୍କୁ କଷ୍ଟ ଦେବ। ସତ୍ୟତା ପଛରେ ଯିବେ ଯଦି ଯାଆନ୍ତୁ, କିନ୍ତୁ ସତ୍ୟ ଜାଣିଲା ପରେ କଷ୍ଟ ହେବ। ଇମୋସନାଲ ବହୁତ ରହିବେ ଆଜି। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟ ମଧ୍ୟମ ଧରଣ ରହିବ। କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହେବନି, ଶୋଇବାକୁ, ଭାବିବାକୁ, ବସିବାକୁ ଏଭଳି ଭାବରେ ଇଚ୍ଛା ହେବ। ମନ ଆଜି ଠିକ୍ ରହିବ ନାହିଁ ଆପଣଙ୍କର। କେହି ଆପଣଙ୍କ ମନକୁ ଆଘାତ ଦେଇପାରନ୍ତି, କେହି ଆପଣଙ୍କର ମନକୁ କଷ୍ଟ ହେଲା ଭଳି କଥା ମଧ୍ୟ କହିପାରନ୍ତି। ସିଚୁଏସନ୍ ଆପଣଙ୍କ ସପକ୍ଷରେ ନାହିଁ, ଜଗି ରଖି ଚଳିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର ବିଜନେସ୍ ପାର୍ଟ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ନଦୀ ସମୁଦ୍ର ସ୍ନାନକୁ ଆଭଏଡ୍ କରିବେ। ବହୁତ ଅଧିକ ଟଙ୍କା ବିଜନେସରେ ନ ଲଗେଇବା ଭଲ ରହିବ। ନୂତନ ଭାବରେ କୌଣସି ସ୍ଥାନକୁ ଯାଇଛନ୍ତି, କୌଣସି ବ୍ୟକ୍ତିଙ୍କୁ ଆପଣଙ୍କର ସେ କେହି ରିଲେଟିଭ୍ ନୁହନ୍ତି, ତାଙ୍କୁ ଆପଣ ସାଥୀ କରିକି ନେଇକି ଯାଉଛନ୍ତି, ସେଟା ଆଜି କରିବେ ନାହିଁ। ମାନେ ଅନନୋନ୍ ବ୍ୟକ୍ତି ଯିଏକି ମାନେ ଅନନୋନ୍ ମାନେ ଆପଣଙ୍କ ଫ୍ୟାମିଲି ପାଇଁ ଅନନୋନ୍ ହେଇଥିବେ, ଆପଣ ଜାଣିଥିବେ, କିନ୍ତୁ ଆପଣଙ୍କର ଡିଷ୍ଟାନ୍ସ ରିଲେସନ୍ ଭିତରେ ଥିବେ, ଆପଣ ସେ କ୍ଷେତ୍ରରେ ସେ ଜାଗାକୁ ଯାଆନ୍ତୁ, ତାଙ୍କୁ ସାଥିରେ ନେଇକି ଆପଣ ଯାଆନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ଆପଣଙ୍କର କୌଣସି ମନର କଥାକୁ ଆଜି ଆପଣଙ୍କ ଭିତରେ ହିଁ ରଖିବାକୁ ଚେଷ୍ଟା କରନ୍ତୁ। ଆଜି ବାହାରକୁ ବି କଥା ଦିଅନ୍ତୁନି, ସେଟା ବି ଆପଣଙ୍କୁ ପ୍ରୋବ୍ଲେମରେ ପକେଇବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ କିଛି ବି ମିଠା ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ, ମନମାଳିନ୍ୟ ରହିବ, ପରିଶ୍ରମ ବହୁତ ଅଧିକ ରହିବ, ଡିଷ୍ଟର୍ବ ରହିପାରନ୍ତି, କାର୍ଯ୍ୟ କରିବାକୁ ଇଚ୍ଛା ହେବନି, ଆଗ୍ରହ ହେବନି, ହସ୍ପିଟାଲ ଯାଇପାରନ୍ତି, ମେଡ଼ିସିନ ଗ୍ରହଣ କରିପାରନ୍ତି। ନିଜ ପାଇଁ, ନିଜ ପରିବାର ପାଇଁ, ସନ୍ତାନ ପାଇଁ, ଛୁଆ ପିଲା ସମସ୍ତଙ୍କ ପାଇଁ, ଯେତେ ଛୋଟ ଛୋଟ ପିଲାମାନେ ଅଛନ୍ତି, ଯେତେ ଯେତେ ଛୋଟ ଛୁଆ ଅଛନ୍ତି, ସମସ୍ତଙ୍କ ପାଇଁ ମନରେ ଚିନ୍ତା ଆସିବ, ବହୁତ ଇମୋସନାଲ ହେଇଯିବେ, ରେଜଲ୍ଟ କିନ୍ତୁ କିଛି ନାହିଁ। ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବେ, ଲୋନ୍ କରିବେ ନାହିଁ, ସମୁଦ୍ର ନଦୀ ସ୍ନାନକୁ ଆଭଏଡ୍ କରିନେବେ। ପରିଶ୍ରମ ଅଧିକ ରହିଛି, ଠିକ୍ ଅଛି, ପରେ କେବେ ରେଜଲ୍ଟ ପାଇବେ। ଆଜି କାହା ଉପରେ କୌଣସି ଟିପ୍ପଣୀ ଦେବେ ନାହିଁ, ନିଜକୁ ଚୁପ୍ ଭାବରେ ଗୋଟେ ସାଇଡ୍ କରିକି ରଖନ୍ତୁ, ନିଜ କାର୍ଯ୍ୟରେ ଫୋକସ୍ କରନ୍ତୁ, ନହେଲେ ସମସ୍ୟା ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଏଜୁକେସନ୍ ପାର୍ଟ ବହୁତ ଭଲ ରହିଛି। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ। ଘରକୁ ସାଜସଜ୍ଜା କରିବେ, ଘର ପାଇଁ କିଛି ଜିନିଷ କିଣାକିଣି କରିବେ, ଲୋକ ସମ୍ପର୍କ ଭଲ। ମିଡ଼ିଆ ସେକ୍ଟରରେ ଯଦି ଅଛନ୍ତି, ଆପଣଙ୍କ ପାଇଁ କିଛି ଭଲ ଗୁଡ୍ ନ୍ୟୁଜ୍ ରହିଛି ଆପଣଙ୍କ ପାଇଁ। ପରିସ୍ଥିତି ଆପଣଙ୍କ ନିୟନ୍ତ୍ରଣ ଭିତରେ ରହିବ। ଆଜି ସନ୍ତାନକୁ ନେଇ ବହୁତ ପଜିଟିଭ ରହିବେ। ଲଭ୍ ଲାଇଫ୍ ମଧ୍ୟ ଭଲ ଅଛି। ହୋଟେଲର ଖାଦ୍ୟ ଖାଇବେ, ଲଙ୍ଗ ଡ୍ରାଇଭ୍ରେ ଯିବେ, ବହୁତ ଜିନିଷ ପିକ୍ଚର ମୁଭି ଯିବା, ମ୍ୟୁଜିକ୍ ଶୁଣିବା, ବହୁତ ଭରପୁର ଏନ୍ଜୟ, ଖୁସି ଲାଇଫ୍ ରହିଛି ଆପଣଙ୍କର ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଆଜି କୌଣସି ଅସହାୟ ବ୍ୟକ୍ତିଙ୍କୁ ମିଠା ଖାଦ୍ୟ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।